ଭୁବନେଶ୍ୱରରେ ବ୍ଲାକ୍ ପଲ୍ସର ଆତଙ୍କ। ରାସ୍ତାରେ ପୋଲିସ, ଗଳିକନ୍ଦିରେ ଅପରାଧୀ। ସୁନା ଚେନ୍ ଲୁଟ୍ ପାଇଁ ମହିଳାଙ୍କୁ ଚୋଟ। କଟୁରୀରେ ଆକ୍ରମଣ କଲେ ଲୁଟେରା। ଫୁଲ ତୋଳିବା ବେଳେ ଆକ୍ରମଣ କରି ଲୁଟି ନେଲେ ସୁନା। ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କ ଚିତ୍ର। ନୀଳାଦ୍ରି ବିହାର ପ୍ରାଚୀ ଏନକ୍ଲେଭ୍ ଅଞ୍ଚଳରେ ସକାଳ 9ଟା ସମୟରେ ଘର ସମ୍ମୁଖରେ ଶକୁନ୍ତଳା ଦାସ ଫୁଲ ଓ ଦୁବ ତୋଳୁଥିଲେ। ଏହି ସମୟରେ 3 ଜଣ ଲୁଟେରା ପଲସର ବାଇକ୍ରେ ଆସି ପ୍ରଥମେ ତାଙ୍କୁ ଗୋଇଠା ମାରିଥିଲେ। ସେ ତଳେ ପଡ଼ିଯିବା ପରେ ସୁନା ଚେନ୍ ମାଗିବା ସହ ତାଙ୍କ ହାତକୁ କଟୁରୀରେ ହାଣି ଦେଇଥିଲେ। ସ୍ଥାନୀୟ ଲୋକ ପ୍ରତିବାଦ କରିବାରୁ କଟୁରୀ ଦେଖାଇ ଭୟଭୀତ କରିଥିଲେ ଲୁଟେରା। ମହିଳାଙ୍କ ସ୍ୱାମୀ ବିରୋଧ କରିବାରୁ ତାଙ୍କୁ ବି ଆକ୍ରମଣ କରି ସୁନା ଚେନ୍ ଛଡ଼ାଇ ଦ୍ରୁତ ଗତିରେ ଚମ୍ପଟ ମାରିଥିଲେ।
ଗଛ ମୂଳରେ ଦୁବ ଛିଣ୍ଡଉଥିଲେ ଆମ ସେଇ ଘର ସାମ୍ନାରେ। ତିନିଟା ପିଲା ମୋଟର ସାଇକେଲ 2 ଜଣ ବସିଥିଲେ, ଜଣେ ଓହ୍ଲେଇକି ଆଇଲା। ସେଇ ଦେଇ ଦେଇ ଭିତରେ କହିଲା ଭିତରେ ମୋତେ ବାଡ଼େଇଲେ। କହିଲେ ମୁଁ ହାମ୍ବୁଡ଼େଇ ପଡ଼ିକି ହାତଟାକୁ ମୁଣ୍ଡ ଉପରେ ଦେଇଦେଲି। ସିଏ ଯେତେବେଳେ ଘରକୁ ବାହାରିକି ଆସିକି କହିଲେ ଯେ ତମେ ଗୋଡ଼ ତଳେ ପଡ଼ୁଛି, ତମେ କିଛି ଯାହା ନେବ ନେଇଯାଅ। ମୁଁ ଏମିତି ଛିଣ୍ଡେଇକି ଚେନ୍ଟାକୁ ଫୋପାଡ଼ି ଦେଲି। ଆଉ
ଆଦୌ ସେଫ୍ ଲାଗୁନି କିଛି। ଘର ଦୁଆର ମୁହଁରେ ଏମିତି କରୁଛନ୍ତି, ମଷ୍ଟ ବି ଆଡ଼ିକ୍ଟେଡ଼, ନହେଲେ ମାନେ ଭଲ ସେନ୍ସ ଥିବା ପିଲା ଏମିତି କରିବ? ଜୀବନ ଚାଲିଯାଇଥାନ୍ତା ଯଦି ମୁଁ ତାଙ୍କୁ ଭୁଲ ନ ମାଗିଥାନ୍ତି, ତାଙ୍କୁ ଗୋଡ଼ ନ ଧରିଥାନ୍ତି, they could have killed us.
ଫୁଲ ତୋଳୁଥିଲେ, ନଚେତ ସେ ଦୁବ ଗୋଟେ କ'ଣ ବାହାର କରୁଥିଲେ। ସେ ମାରିଦେଲେ ସାର୍ ଗୋଇଠାଟେ, ଜୋରସୋର ଗୋଇଠାଟେ ମାରିକି ସେ ସାଙ୍ଗେ ସାଙ୍ଗେ ତଳେ ପଡ଼ିଗଲେ। ପଡ଼ିଗଲା ପରେ ତ ଛେଣ୍ଡା ଛେଣ୍ଡି କଲେ। ମୁଁ ସେଠି ହଁ ହଁ ସାର୍ ସାର୍ ପାଟି କଲି। ଗୋଟେ ଭୁଜାରେ ଦେଖୁଛୁ ଦେଖୁଛୁ, ମୁଁ ବିକଳରେ ସାର୍ ସେ ଗେଟ୍ ଖୋଲିକି ଭିତରକୁ ଧାଇଁକି ପଡ଼ିଲି।
ଚନ୍ଦ୍ରଶେଖରପୁର ଥାନା ପୋଲିସ ଆହତ ସ୍ୱାମୀ ସ୍ତ୍ରୀଙ୍କୁ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛି। ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ସଂଗ୍ରହ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଫୁଟେଜରେ ଗୋଟିଏ ବାଇକ୍ରେ 3 ଜଣ ଦୁର୍ବୃତ୍ତ କଟୁରୀ ଧରିଥିଲେ। ଜଣେ ହେଲମେଟ୍ ପିନ୍ଧିଥିବା ବେଳେ ଅନ୍ୟ 2 ପିନ୍ଧିନଥିଲେ। ସେପଟେ ଛିନତାଇ କରି ଆକ୍ରମଣ କରିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି ହୋଇଛି।
ଏଠି କଥା ହେଲା, ଏଠି ଆମର ବହୁତ ସିନିୟର ସିଟିଜେନ୍ ବେଶୀ ରହୁଛନ୍ତି, ଶାନ୍ତିପୂର୍ଣ୍ଣ ଜାଗା, ଏଠି କିଛି ନାହିଁ, ଆମର ଜେନ୍ ଝଙ୍କଡ଼ କିଛି ନାହିଁ। ତେଣୁକରି ଆମେ ଏଭଳିଆ ଜାଗାରେ ଏମିତି ଜଘନ୍ୟ ଘଟଣା ହେବ, ଆମେ କ'ଣ କରିବୁ?
ଘର ସମ୍ମୁଖରୁ ହାଣି ଲୁଟ୍ କରିବା ପରେ ବରିଷ୍ଠ ନାଗରିକ ଓ ଲୋକଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ।
ଗିରଫ ହେଉଛନ୍ତି, ଜାମିନରେ ଆସୁଛନ୍ତି, ତଥାପି କମୁନି ଛିନତାଇ ଲୁଟପାଟ। ବର୍ଷ ଆରମ୍ଭରୁ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଲେଣି। କମିଶନରେଟ୍ ପୋଲିସର ପାଟ୍ରୋଲିଂକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।